ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ପୁଣି ଥରେ ବଦଳିପାରେ। ଏହା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ରାଜ୍ୟରେ ବୃଦ୍ଧି ପାଉଛି, ଜାଣନ୍ତୁ କ'ଣ ହେବ। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର, ଏ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ସବୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା। ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିଛି। ଏହା ସହିତ କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ। ସେହିପରି ଆସନ୍ତାକାଲି 6 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି 6ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା। ନମ୍ବର 2, ବଦଳିବ ସ୍କୁଲ ଖୋଲିବା ନିଷ୍ପତ୍ତି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ କି ଜାନୁଆରୀ 3 ତାରିଖରେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର କ୍ଲାସ୍ ଖୋଲିବ। ତେବେ ଗତକାଲି ମନ୍ତ୍ରୀଙ୍କର ଏଭଳି ଘୋଷଣା ପରେ ଆଜି ଡିଏମ୍ଇଟି ଡାକ୍ତର ରାମାରମଣ ମହାନ୍ତି କହିଛନ୍ତି ଯେ ପୂର୍ବ ସ୍ଥିତିକୁ ଦେଖି ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ଏବେ ସ୍ଥିତି ବଦଳିଲାଣି। ଏବେ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ଶୀର୍ଷରେ ପହଞ୍ଚିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ନମ୍ବର 3, ବରମୁଣ୍ଡା ବସଷ୍ଟାଣ୍ଡରୁ ହଟିବ ଜବରଦଖଲ। ପ୍ରସ୍ତାବିତ ବରମୁଣ୍ଡା ବସ୍ ଟର୍ମିନାଲ ଚାରିପଟରୁ ହଟିବ ଜବରଦଖଲ। ଏହାର ଆଖପାଖ ଅଞ୍ଚଳରେ କୌଣସି ଉଠା ଦୋକାନ, ଝୁପଡ଼ି ଘର ବା ଜବରଦଖଲ ଆଉ ରହିବ ନାହିଁ। ଏହାର ଚାରିପଟକୁ ସୌନ୍ଦର୍ଯ୍ୟକରଣ କରିବାକୁ ବିଡିଏ ଅଣ୍ଟା ଭିଡ଼ିଛି। ବସ୍ ଟର୍ମିନାଲ ଆଖପାଖ ଅଞ୍ଚଳରେ ଥିବା ଉଠା ଦୋକାନୀ ଓ ଝୁପଡ଼ି ଘର ଥିବାରୁ ଯାତାୟାତ ପାଇଁ ଅସୁବିଧା ହେଉଛି। ତେଣୁ ବିଡିଏ ଏପରି ନିଷ୍ପତ୍ତି ନେଇଛି। ଏଥିପାଇଁ ଆଖପାଖ ଅଞ୍ଚଳରେ ଥିବା ଜବରଦଖଲକୁ ହଟାଇବାକୁ ବିଡିଏ ପକ୍ଷରୁ ବାରମ୍ବାର ପ୍ରୟାସ କରାଯାଇଥିଲେ ମଧ୍ୟ ଲୋକମାନେ ବିରୋଧ କରୁଥିଲେ। ନମ୍ବର 4, ଦିନ 1 ପର୍ଯ୍ୟନ୍ତ ଚାଲିବ ଟିକାକରଣ। ଆସନ୍ତା ଜାନୁଆରୀ 1ରୁ ପିଲାମାନଙ୍କୁ ଟିକା ଦିଆଯିବ। ସାରା ଦେଶରେ 15ରୁ 18 ବର୍ଷର ପିଲାମାନଙ୍କୁ ଟିକା ଦିଆଯିବ। ଏଥିପାଇଁ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ଓଡ଼ିଶାରେ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯିବ। ଯେଉଁଠାରେ ପିଲାମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବା ସମ୍ଭବ ହେବନି, ସେ କ୍ଷେତ୍ରରେ ଚାଲୁ ରହିଥିବା ଅନ୍ୟ ଟିକାକରଣ କେନ୍ଦ୍ରରେ ପିଲାମାନଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରାଯିବ। ସେହି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ ଚାଲୁ ରହିବ। ଅପରାହ୍ନରେ ଅନ୍ୟମାନଙ୍କର ଟିକାକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 5, ଓମିକ୍ରନ୍ ମୁକାବିଲା ପାଇଁ ଆଜି ବସିବ ବୈଠକ। ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ଦେଶରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ବୈଠକ ଡାକିଛନ୍ତି। ଏହି ମନ୍ତ୍ରୀ ପରିଷଦ ବୈଠକରେ କେନ୍ଦ୍ରର ସମସ୍ତ ମନ୍ତ୍ରୀମାନେ ଯୋଗଦେବେ। ଏହା ସହିତ ଆସନ୍ତା ବର୍ଷ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ହେବାକୁ ଥିବା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନମ୍ବର 6, ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। ନନ୍ଦନକାନନର ଆଜି 62ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ମୁଖ୍ୟ ଅତିଥି ଭାବରେ ଶିଶିର କୁମାର ରଥ ଯୋଗ ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ଆଜି 6 ବାଘୁଣୀ ଛୁଆଙ୍କର ନାମକରଣ କରାଯାଇଛି। ଏହି ଛୁଆମାନେ ହେଉଛନ୍ତି ସାହିନୀ, ଆଭ୍ୟା, ବିବେକ, ରକି, ବଂଶୀ ଓ ରାକେଶ ନାଁ ଦିଆଯାଇଛି। ମହାବଳ ବାଘୁଣୀ ମେଘାର ଔରସରୁ 3ଟି ଛୁଆ ଜନ୍ମ ନେଇଥିବା ବେଳେ ଧଳା ମହାବଳ ବାଘୁଣୀ ବିଜୟା ଔରସରୁ ଗତ ମାର୍ଚ୍ଚ ମାସରେ 3ଟି ଛୁଆ ଜନ୍ମ ନେଇଥିଲେ। ନମ୍ବର 7, ବିଜେପିକୁ ଭୋଟ ଦେଲେ ମଦ ହେବ ଶସ୍ତା, 70 ଟଙ୍କାରେ ପିଇପାରିବେ ମଦ। ଆନ୍ଧ୍ରପ୍ରଦେଶର ବିଜେପି ସଭାପତିଙ୍କ ବିଚିତ୍ର ଘୋଷଣା। ଭୁଲିଗଲେ ନିଜର ସବୁ ନୀତି ନିୟମ, ଖୋଲାଖୋଲି ଭାବରେ ମଦର ପ୍ରସାର ନିମନ୍ତେ ଶୁଣାଇଲେ ଆହ୍ୱାନ। ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ସୋମୁ ବୀରାଜୁ କହିଛନ୍ତି, ଯଦି ତାଙ୍କ ଦଳ ଆସନ୍ତା ନିର୍ବାଚନରେ 1 କୋଟି ଭୋଟ ପାଇବ, ତେବେ ରାଜ୍ୟରେ 70 ଟଙ୍କାରେ ମଦ ମିଳିବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଅଧିକ ରାଜସ୍ୱ ସଂଗ୍ରହ ହୋଇପାରିବ, ତେବେ ମଦ ଦାମ ଆହୁରି କମାଯାଇ 50 ଟଙ୍କା କରିଦିଆଯିବ। ବିଜୟୱାଡ଼ାରେ ଆୟୋଜିତ ଏକ ସାଧାରଣ ସଭାରେ ବୀରାଜୁ ଏହି ଘୋଷଣା କରିଛନ୍ତି। ନମ୍ବର 8, ଚେତା ଫେରି ପାଇଲେ ବଚପନ କା ପ୍ୟାର ସିଙ୍ଗର। ସହଦେବ ଦିନେ ବଚପନ କା ପ୍ୟାର ଗୀତ ଗାଇ ସାରା ଦେଶରେ ଲୋକପ୍ରିୟ ସାଉଣ୍ଡ ଥିଲେ। ତେବେ ସହଦେବଙ୍କ ପାଇଁ ମଙ୍ଗଳବାର ଦିନ ଅଶୁଭ ଥିଲା। ଛତିଶଗଡ଼ରେ ରହୁଥିବା ସହଦେବ ଟିଡୋ ମଙ୍ଗଳବାର ଦିନ ସୁକ୍ମା ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଜଗଦଲପୁର ମେଡିକାଲ କଲେଜକୁ ପଠାଇ ଦିଆଯାଇଥିଲା। ଏବେ ଡାକ୍ତର ଶୁଣାଇଛନ୍ତି ଏକ ଭଲ ଖବର। ଗତକାଲିଠାରୁ ବେହୋସ ଅବସ୍ଥାରେ ଥିବା ବେଳେ ଆଜି ତାଙ୍କର ହୋସ ଫେରି ଆସିଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଧୀରେ ଧୀରେ ସୁଧୁରିବାକୁ ଯାଉଛି। ଏହା ସହିତ ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ଖର୍ଚ୍ଚ ମାଗଣା ହେବ ବୋଲି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ନମ୍ବର 9, ରାଜ୍ୟରେ ଆଜି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆଜି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ କିଛିଦିନ ପୂର୍ବରୁ ୟୁଏଇରୁ ଫେରିଥିଲେ। ତେବେ ସଂକ୍ରମିତଙ୍କ ଘର କେନ୍ଦୁଝର ଜିଲ୍ଲାରେ। ଜିନୋମ ସିକ୍ୱେନ୍ସରୁ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଆକ୍ରାନ୍ତ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଏବେ ଚାଲିଛି। ଏ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତଙ୍କ ବୟସ 31 ବର୍ଷ। ସେ 16 ତାରିଖରେ ଦୁବାଇରୁ ଆସିଥିଲେ। ଆସିବା ସମୟରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ନମ୍ବର 10, ଦେଶରେ 700 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତର 21 ରାଜ୍ୟରେ ନିଜର କାୟା ବିସ୍ତାର କରିସାରିଛି ଓମିକ୍ରନ୍। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 782ରେ ପହଞ୍ଚିଛି। ଏହା ଫଳରେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏମିତିକି ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ୟେଲୋ ଆଲର୍ଟ ଜାରି କରିସାରିଛନ୍ତି। ତେବେ ଏହି ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଦିଲ୍ଲୀରେ ସର୍ବାଧିକ 238 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାରାଷ୍ଟ୍ରରୁ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ନୂଆ ବର୍ଷରେ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିପାରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଆଉ ଦିନ କେଇଟା ପରେ ସରିଯିବ ପୁରୁଣା ବର୍ଷ। 2022 ବର୍ଷରେ ଗ୍ରାହକମାନଙ୍କୁ ଏଲ୍ପିଜି ମହଙ୍ଗା ମାଡ଼ ସହିବାକୁ ପଡ଼ିପାରେ। ତେବେ 2022ରେ ଦେଶରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି ନିୟମରେ। ଏହା ସହିତ ରୋଷେଇ ଗ୍ୟାସ୍ ବ୍ୟବହାର କରୁଥିଲେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ ବଡ଼ ଧରଣର ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିବାର ଆଶଙ୍କା ରହିଛି। ନମ୍ବର 12, 15 କୋଟି ଲୋକ କରିସାରିଛନ୍ତି ଇ ଶ୍ରମ କାର୍ଡ଼। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ମଧ୍ୟରେ ଗରିବମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଅନ୍ୟତମ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ସୁରକ୍ଷା ଦେବାକୁ ସରକାର ଏଭଳି ପଦକ୍ଷେପ ନେଇଥିଲେ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ତେବେ ଏବେକାର ରିପୋର୍ଟ ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା 15 କୋଟି ଲୋକ କରିସାରିଛନ୍ତି ଇ ଶ୍ରମ କାର୍ଡ଼। ନମ୍ବର 13, 14 ସାଇବର ଥାନା ଉଦ୍ଘାଟନ। ଆଜି ରାଜ୍ୟରେ 14 ସାଇବର ଓ ଅର୍ଥନୈତିକ ଅପରାଧ ଶାଖା ଥାନାଗୁଡ଼ିକର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ତିନୋଟି ଉନ୍ନତିମୂଳକ ଥାନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଥାନାରେ 154 ପୋଲିସ କର୍ମଚାରୀ, 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଶାଖା ନୂଆ ବ୍ୟବସ୍ଥା ସହିତ ମିଶିଯିବ। ଥାନାମାନଙ୍କରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି କରାଯାଇଛି। ନମ୍ବର 14, ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ ଆଜି 221 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ ମଧ୍ୟରେ 34 ଜଣ ଥିବାବେଳେ ସଙ୍ଗରୋଧ କେନ୍ଦ୍ରରୁ 129 ଜଣ ଓ ସ୍ଥାନୀୟ ଆକ୍ରାନ୍ତ 92 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 185 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟରେ ମୋଟ ଓମିକ୍ରନ୍ ପହଞ୍ଚିଲା 9ରେ। ନମ୍ବର 15, ଦେଶରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳର ରିପୋର୍ଟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 9195 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 302 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ପୂରା ଦେଶରୁ 24 ଘଣ୍ଟା ମଧ୍ୟରେ 72,002 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 16, ୟୁରୋପରେ ଦ୍ରୁତ ବେଗରେ ମାଡ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଫ୍ରାନ୍ସରେ 180 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ୟୁରୋପରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟାରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ ଫ୍ରାନ୍ସରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 1,79,809 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭରୁ ଏ ହେଉଛି ରେକର୍ଡ ସଂଖ୍ୟକ ସଂକ୍ରମଣ। ନମ୍ବର 17, ଧୋନିଙ୍କ ରେକର୍ଡ ଭାଙ୍ଗିଲେ ପନ୍ତ। ଡିସେମ୍ବର 26ରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ବ୍ୟାକଫୁଟ୍ରେ ପକାଇ ଦେଇଛି, ମ୍ୟାଚ୍ରେ ଆଗୁଆ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ୱିକେଟ୍ କିପର ଭାବରେ ପନ୍ତ ଦ୍ରୁତତମ 100 ୱିକେଟ୍ ନେବାରେ ଦ୍ରୁତତମ ଭାରତୀୟ ୱିକେଟ୍ କିପର ହୋଇଛନ୍ତି। ପନ୍ତଙ୍କ ପୂର୍ବରୁ ଏହି ରେକର୍ଡ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ଥିଲା।